ରଞ୍ଜିତ ପଟ୍ଟନାୟକ, ଦୈନିକ ସାହିତ୍ୟିକ ପତ୍ରିକାର ମୁଁ ହେଉଛି ସମ୍ପାଦକ। ଆପଣଙ୍କ ଭିତରେ ଥିବା ଏ ପ୍ରତିଭାକୁ ଅସୁମାରୀ ଅଭିନନ୍ଦନ। ନାଇଁ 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 ନାଇଁ, ମୋତେ କିଛି ସଫେଇ ଦେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ବି ଦରକାର ନାହିଁ। ଆଚ୍ଛା, ଆପଣ କ'ଣ କରନ୍ତି? ଏଇଟା ହେଉଛି ମୋ ଭିଜିଟିଂ କାର୍ଡ଼। ଆରେ ନିଅନ୍ତୁ, ଆରେ ନିଅନ୍ତୁ, ଦରକାର ପଡ଼ିଲେ ମୋ ପାଖକୁ ଆସିବେ। ମୋ ସାହିତ୍ୟ ପତ୍ରିକାର ସାହିତ୍ୟ ବିଭାଗ କଥା ବୁଝିବାକୁ ଆପଣଙ୍କୁ ସୁଯୋଗ ମିଳିପାରେ। ଫସେଇକି ଗୋଟେ ହିରୋଇନ୍କି ଆଣିକି ହିରୋଇନ୍ କରିଦେବ ବୋଲି ତାକୁ ରେପ୍ କରିଛି। ସେଇଥିରେ ପ୍ରାୟ ଚେୟାର ବୋଟଲ ଫୋପାଡ଼ନ୍ତି ଲୋକ। ଡାଇରେକ୍ଟର ସାର୍ ଶିଖେଇଥାନ୍ତି, ତାପରେ ବି ଆକ୍ଟିଂ କଲାବେଳେ ଆକ୍ଚୁଆଲି କଳାକାରଟି ମାନେ ଆକ୍ଟିଂରେ ନୃଶଂସ ହେଇଯାନ୍ତି, not real. ଆକ୍ଟିଂରେ ନୃଶଂସ ହେଇଯାନ୍ତି ଯେଉଁମାନେ, ଲୋକମାନେ ଭାବନ୍ତି ଏଇଟା ରିଏଲ୍ ଜିନିଷ ହେଉଛି। ସେ ଝିଅଟା ସେ ରେପ୍ କଲା, ଡାକିକି ଆଣି ଫସେଇକି ଇୟା କଲା, ଲୋକ ରାଗିକି ଚେୟାର ଫୋପାଡ଼ନ୍ତି।
ନା, ଯାତ୍ରା ପାର୍ଟି କ'ଣ କହିବାକୁ ଚାହିଁବେ ଆଶିଷ?
କିଛି ନାହିଁ, ଏଇଟା ଗୋଟେ ନୂଆ ପାର୍ଟି ନୁହେଁ, ନୂଆ ଛୁଆଟେ ଜନ୍ମ ହେଉଛି। ତାକୁ ଆମେ ସମସ୍ତେ ଚିନ୍ତା କରୁଛୁ କେମିତି ମାର୍କେଟକୁ ଭଲରେ ଆସିବ। ସବୁ ପରେ ଆମେ ଚାହିଁଲେ ହେବନି, ଦର୍ଶକମାନଙ୍କର ଭଲ ପାଇବା ଦରକାର। ଆଉ ମୋର ବିଶ୍ୱାସ, ଏ ନାଟକ ଯେଉଁ ଦୁଇ ଖଣ୍ଡ ଆମର ତିଆରି ହେଲାଣି, ଭାବୁଛି ଦର୍ଶକମାନେ ଭଲ ପାଇବା ଆମ ପ୍ରତି ରହିବ।
ଲିଡ୍ରେ ଆପଣ କୁଆଡ଼େ ଅଛନ୍ତି? ଏଣ୍ଟ୍ରିଟା କେମିତି ଅଛି? ଚରିତ୍ରର ନାଁ କ'ଣ ଅଛି ଏବଂ ସଂଳାପ?
ଏ ଚରିତ୍ର ନାଁଟା ହେଉଛି ରକି, ନାଟକ ହେଉଛି ବର୍ଷା ରାତିର ଛନକା ଛାତି। Writer doctor Deepak Jena, director Mahesh Hazra sir. ବଢ଼ିଆ ନାଟକ, ବଢ଼ିଆ ହେଇଛି ନାଟକ। ଭାବୁଛୁ ଦର୍ଶକଟା ଭଲ ଲାଗିବ। ଏଣ୍ଟ୍ରିଟା ତ ଜବରଦସ୍ତ ହେଇଛି, ଗୋଟେ ଭଲ ମାନିଆଟା ବି ସାର୍ ଦେଇଛନ୍ତି। କ୍ୟା ବାତ ହେ, ସର୍ଟକଟ୍ ମାନିଆ, କ୍ୟା ବାତ ହେ।
ପ୍ରଥମ ନାଟକର ଗୋଟେ ସଂଳାପ କୁହନ୍ତୁ ଦର୍ଶକ।
ପ୍ରଥମ ନାଟକ ହେଉଛି ସମୟ ଲେଖୁଛି ନୂଆ କାହାଣୀ। ନାଟକଟା ଅସୁର ମହାଜନ ଡିରେକ୍ଟର, ସୁଧାଂଶୁ ସାର୍ ରାଇଟର। ତାର ଗୋଟେ ଡାଇଲଗ୍ ଅଛି, ଭଲ ଡାଇଲଗ୍। ରଞ୍ଜିତ ପଟ୍ଟନାୟକ, ଦୈନିକ ସାହିତ୍ୟିକ ପତ୍ରିକାର ମୁଁ ହେଉଛି ସମ୍ପାଦକ। ଆପଣଙ୍କ ଭିତରେ ଥିବା ଏ ପ୍ରତିଭାକୁ ଅସୁମାରୀ ଅଭିନନ୍ଦନ। ନାଇଁ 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 ନାଇଁ, ମୋତେ କିଛି ସଫେଇ ଦେବା ଦରକାର ନାହିଁ, କିଛି ବ୍ୟସ୍ତ ହେବା ବି ଦରକାର ନାହିଁ। ଆଚ୍ଛା, ଆପଣ କ'ଣ କରନ୍ତି? ଏଇଟା ହେଉଛି ମୋ ଭିଜିଟିଂ କାର୍ଡ଼। ଆରେ ନିଅନ୍ତୁ, ଆରେ ନିଅନ୍ତୁ, ଦରକାର ପଡ଼ିଲେ ମୋ ପାଖକୁ ଆସିବେ। ମୋ ସାହିତ୍ୟ ପତ୍ରିକାର ସାହିତ୍ୟ ବିଭାଗ କଥା ବୁଝିବାକୁ ଆପଣଙ୍କୁ ସୁଯୋଗ ମିଳିପାରେ।
ମଞ୍ଚ ଉପରେ ଆପଣଙ୍କ ବିପକ୍ଷରେ କେବେ ଭାରତୀ ମ୍ୟାଡ଼ାମଙ୍କର ଆସିଥିବ ସେମିତି କିଛି ଖରାପ ସିନ୍, କେମିତି ସେଇଟାକୁ ମ୍ୟାନେଜ୍ କରନ୍ତି?
ସେଇଟା ପେଣ୍ଡାଲ ଉପରେ ତ କିଛି ଜଣା ପଡ଼େନି, କିନ୍ତୁ ପେଣ୍ଡାଲ ଉପରେ ସେଇଟା ଭାବିବାକୁ ପଡ଼େନି ଯେ ସିଏ କିଏ କ'ଣ। ସେଠି ପେଣ୍ଡାଲ ଉପରେ କିଛି ନଜର ଆସେନି, କାରଣ ସେମାନେ ସମସ୍ତେ ନିଜ ନିଜ ଅଭିନୟରେ ହଜି ଯାଇଥାନ୍ତି। ତେଣୁ ସେମିତି କିଛି ପ୍ରୋବ୍ଲେମ୍ ଆସେନି।
ସେମିତି କିଛି ଅଘଟଣ ହେଇନି, ସେ ଆପଣ ମାରୁ ମାରୁ ଜୋର ମାରିଥିବେ, ସେ ରାଗୁଥିବେ ଗ୍ରୀନ୍ ରୁମ୍?
ନା, ସେମିତି ଖାଲି ତା ସାଙ୍ଗରେ ନୁହେଁ, ସମସ୍ତ ସାଙ୍ଗରେ ହେଇଛି। ସେମିତି କହିହେବନି। ହାତ ବାଜୁ ବାଜୁ ବେଳେ ବାଜିଯାଏ, ଟଣା ଘୋଷରାରେ ଥର ଇନବାଲାନ୍ସ ହେଇଯାଏ, ଟାଣିଲା ବେଳେ କେଉଁଠି ବାଜି ଯାଇଥିବ, ସେମିତି ହୁଏ ପେଣ୍ଡାଲ ବେଳେ, କାରଣ ଆଇରନ୍ ଲୁହା ପେଣ୍ଡାଲ ନା, ହେବ ସେମିତି, ଆଇରନ୍ ଚ୍ୟାନେଲ୍ ସବୁ।
ଭାରତୀ ମ୍ୟାଡ଼ାମଙ୍କୁ ଭଲ ଗୁଣ କ'ଣ କହିବାକୁ ଚାହିଁବେ?
ଭଲ ଗୁଣ କ'ଣ, ସେମିତି କିଛି ନାହିଁ, ସେମିତି ନାହିଁ, ସବୁ ଭଲ।
ସବୁ ଭଲ ଗୁଣ। ଖରାପ ଗୁଣ? ଖରାପ ଗୁଣ କିଛି?
ନାଇଁ, ଖରାପ ଗୁଣ ସେମିତି କିଛି ନାହିଁ, ଭଲ ଗୁଣ ସବୁ ଭଲ।
ଯେତେ ବର୍ଷ
ଆପଣଙ୍କ ପୂର୍ବରୁ ସେ ଯାତ୍ରାରେ ସିନିୟର, ଆପଣ ତାଙ୍କଠାରୁ କିଛି କଳାକାର କିଛି ଅଭିନୟ ଶିଖିଛନ୍ତି ନା ସେ ଆପଣଙ୍କୁ ଫଲୋ କରନ୍ତି?
ସେମିତି କିଛି ନାହିଁ, ସମସ୍ତେ ସମସ୍ତଙ୍କ ଠାରୁ ଶିଖିବାର କିଛି ଗୁଣ ଥାଏ। ଖାଲି ଜଣେ ଜଣଙ୍କ ଠାରୁ ଶିଖିବ ସେମିତି କିଛି ମାନେ ନାହିଁ। ମୁଁ ତ ଯାତ୍ରାରେ ସମସ୍ତଙ୍କ, ଯେତିକି ଆମର ଭେଟରାନ୍ କଳାକାର ସବୁ ଅଛନ୍ତି, ଦୈତାନାନା ହଉ, ସଞ୍ଜୟ ବଳ ହୁଅନ୍ତୁ କିମ୍ବା ସ୍ୱର୍ଗତ ମହେନ୍ଦ୍ର ଦାସ ହୁଅନ୍ତୁ, ମୁଁ ସମସ୍ତଙ୍କର କିଛି କିଛି ଜିନିଷ ଶିଖେ। ବହୁତ ଜିନିଷ ତାଙ୍କର ଶିଖିବାର ଅଛି। ଭେଟରାନ୍ କଳାକାର, ସେମିତି କିଛି ନାହିଁ, ସମସ୍ତଙ୍କର ଶିଖିବାର କିଛି ଅଛି।
ସଞ୍ଜୟ ଭୋଳ ଯେହେତୁ ଅଛନ୍ତି, ଆପଣ ଫିକା ପଡ଼ିଯିବେନି ତ?
କିଛି ନାହିଁ, ସେ ତାଙ୍କ ଟ୍ରାକ୍ ଅଲଗା, ମୋ ଟ୍ରାକ୍ ଅଲଗା, କିଛି ଫିକା ହେବନି। ସେଇଟା ଦର୍ଶକ କହିବେ, ଫିକା ପଡ଼ିବାର ଚାନ୍ସ ନାହିଁ।
ଯେତେବେଳେ ଟକରା ଟକରିକୁ ଆସିଯିବ, କ'ଣ କହିବାକୁ ଚାହିଁବେ ଯେତେବେଳେ ସିନ୍କୁ ସିନ୍ ଆସିବ?
ସିନ୍ ସିନେମା ତ ସମୟ ଲେଖୁ ଚକା ଉପରେ ଅଛି, ତାଙ୍କର ମୋ ଟକରା ଟକରି ଅଛି, ଏମିତି କିଛି ନାହିଁ। ସେ ତାଙ୍କ ଫର୍ମାଟ୍ରେ କଥା କହୁଛନ୍ତି, ମୁଁ ମୋ ଫର୍ମାଟ୍ରେ କଥା କହୁଛି।
ଆଉ ଗୋଟେ ଶେଷ ପ୍ରଶ୍ନ, ଅନେକ ସମୟରେ ଭିଲେନ୍ ମାନଙ୍କର ସିନ୍କୁ ନେଇକରି ଭାରି ମାନେ ବିବାଦ ହୁଏ, ଅତି ନୃଶଂସ ସିନ୍କୁ ନେଇକରି ଚେୟାର ମାଡ଼, ବୋତଲ ମାଡ଼, ଦର୍ଶକ ରାଗିଯିବା, ସେମିତି ଆପଣଙ୍କ ଇଏରେ ଘଟିଛି କେବେ?
ହଁ, ନିହାତି ଘଟିଛି। ସେ ବିଶ୍ୱ ଦରବାର ଥିଲାବେଳେ ଗୋଟେ ନାଟକ ହେଇଥିଲା, ସବୁ ଜାଣିଛି ଚନ୍ଦ୍ରସେଣା। ସେଇଟା ଗୋଟେ ମୁଁ ଫିଲ୍ମ ପ୍ରଡ୍ୟୁସର, ଫିଲ୍ମ ଭିଲେନ୍, ସେ ଫସେଇକି ଗୋଟେ ହିରୋଇନ୍କି ଆଣିକି ହିରୋଇନ୍ କରିଦେବ ବୋଲି ତାକୁ ରେପ୍ କରିଛି। ସେଇଥିରେ ପ୍ରାୟ ଚେୟାର ବୋଟଲ ଫୋପାଡ଼ନ୍ତି ଲୋକ।
ମାନେ ଆପଣଙ୍କୁ ଏଇଟା ଠିକ୍ ଲାଗେ?
ସେ ନୃଶଂସ ମାନେ ଡାଇରେକ୍ଟର ଶିଖେଇଥାନ୍ତି ନା ଆର୍ଟିଷ୍ଟ ବେଳେବେଳେ ବି ନିଜ ଆଡ଼ୁ କରିଦିଅନ୍ତି?
ନାଇଁ, ସେଇଟା ଡାଇରେକ୍ଟର ସାର୍ ଶିଖେଇଥାନ୍ତି। ତାପରେ ବି ଆକ୍ଟିଂ କଲାବେଳେ ଆକ୍ଚୁଆଲି କଳାକାରଟି ମାନେ ଆକ୍ଟିଂରେ ନୃଶଂସ ହେଇଯାନ୍ତି, not real. ଆକ୍ଟିଂରେ ନୃଶଂସ ହେଇଯାନ୍ତି, ଯେଉଁମାନେ ଲୋକମାନେ ଭାବନ୍ତି ଏଇଟା ରିଏଲ୍ ଜିନିଷ ହେଉଛି। ଝିଅଟା ସେ ରେପ୍ କଲା, ଡାକିକି ଆଣି ଫସେଇକି ଇଆ କଲା, ଲୋକ ରାଗିକି ଚେୟାର ପଡ଼ନ୍ତି।
ଶେଷ ପ୍ରଶ୍ନ, ଆପଣଙ୍କ ଯାତ୍ରା କ୍ୟାରିୟରର ସବୁଠୁ ଶ୍ରେଷ୍ଠ ବହି ଆପଣଙ୍କୁ ଯେଉଁଟା ପରିଚୟ ଦେଇଛି?
ମୋତେ ପରିଚୟ ଦେଇଛି ଗୋଟେ ନାଟକ, ସେଇଟା ପ୍ରାୟ ସବୁ ମିଡ଼ିଆରେ ମୁଁ କହିଛି, କାହିଁକି ଆସିଛୁ ମନ କିସ ନେବା ପାଇଁ। ଆଶୁତୋଷ ସାର୍ଙ୍କର ଡିରେକ୍ସନ୍ ପ୍ଲସ୍ ତାଙ୍କ ଲେଖା।